ରକ୍ତଦାନ ମହାନ ଦାନ, ରକ୍ତଦାନ ହେଉ ଜୀବନ ଦାନ।
ବିଶ୍ୱ ରକ୍ତଦାତା ଦିବସ ଅବସରରେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ମହତ ଦାନ ଏବଂ ଯେଉଁ ବ୍ୟକ୍ତି ରକ୍ତଦାନ କରନ୍ତି ସେମାନଙ୍କର ଏହି କାର୍ଯ୍ୟ ଅତ୍ୟନ୍ତ ମହାନ କାର୍ଯ୍ୟ ଏବଂ ସେହି ମହାନ ରକ୍ତଦାତାମାନଙ୍କୁ ଉତ୍ସର୍ଗୀକୃତ କରି ସମଗ୍ର ବିଶ୍ୱରେ ଏହି ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯାଉଛି ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସ ଓ ଅନ୍ୟ ସମସ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସକାଳୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ନେତୃତ୍ୱ ନେଇଥିଲେ ବିପ୍ଳବ ଚୌଧୁରୀ, ହିମାଂଶୁ ଶେଖର ଆଚାର୍ଯ୍ୟ, କିଛି ଆଶାକର୍ମୀ ଓ ଅନ୍ୟାନ୍ୟ କିଛି ଚିକିତ୍ସାଳୟର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଏକ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସର୍ବାଧିକ ରକ୍ତଦାତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ରକ୍ତଦାନ ସାହସୀ ଯୁବକ ସିଏ, ସାହସୀ ଯୁବକ ସିଏ।
ରକ୍ତଦାନ ମହତ୍ଦାନ, ଏହି ବାର୍ତ୍ତାକୁ ସମାଜର ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚାଇବାର ଏହା ହେଉଛି ପ୍ରକୃତ ଆଭିମୁଖ୍ୟ। ତେଣୁ ଜିଲ୍ଲା ରକ୍ତ ଭଣ୍ଡାର ତରଫରୁ ମାରୁଆଡ଼ି ଯୁବା ମଞ୍ଚ ଭୁବନେଶ୍ୱର ସହଯୋଗରେ ଆଜି ଜଗତସିଂହପୁର ସଦର ମହକୁମା ସ୍ଥିତ ବ୍ଲଡ଼ ବ୍ୟାଙ୍କ ପରିସରରେ ଏଇ ଯେଉଁ ରକ୍ତଦାନ କରାଯାଉଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଆମ ଲୋକମାନେ ଏପର୍ଯ୍ୟନ୍ତ ସେତିକି ସଚେତନ ହୋଇନାହାନ୍ତି ବା ରକ୍ତଦାନ କରିବା ପାଇଁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସୁନାହାନ୍ତି। ତେଣୁ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ସହ ଯେ ଆମେ ରକ୍ତ ଦେଇ ଅନ୍ୟ ଜଣେ ଲୋକର ଜୀବନ ରକ୍ଷା କରିବା, ଏହା ହେଉଛି ଏହି ଦିବସର ମୁଖ୍ୟ ଆଭିମୁଖ୍ୟ।
ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମିଳିତ ଭାବରେ ଯେଉଁ ବିଶ୍ୱ ରକ୍ତଦାତା ଦିବସ ପାଳିତ ହେଉଛି, ୟା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆଜି ସମସ୍ତଙ୍କ ପାଇଁ ଖୁସିର କଥା। ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ, ଜୁନ୍ 6 14। ପ୍ରତିବର୍ଷ ଭଳି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। କୋଭିଡ଼ ପାଇଁ ବନ୍ଦ ଥିଲା, ଏ ବର୍ଷ ପୁଣି ଆଉଥରେ ଆରମ୍ଭ ହେଉଛି। ଏହି ଆୟୋଜନ କରିବାରେ ମାରୱାଡ଼ି ଯୁବ ମଞ୍ଚ ଭୁବନେଶ୍ୱର କର୍ମକର୍ତ୍ତା ବନ୍ଧୁମାନେ ମଧ୍ୟ ସହଯୋଗ କରୁଛନ୍ତି। ଜିଲ୍ଲାପାଳ କରକମଳରେ ଏହାକୁ ଉଦ୍ଘାଟନ ହୋଇଯାଇଛି। ସିଡିଏମ୍ଓ, ରକ୍ତଦାତା ବ୍ଲଡ଼ ବ୍ୟାଙ୍କର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଲୋକ ଏବଂ ଆହୁରି ଅନେକ ସାଥୀ, ଯୁବକ ସାଥୀମାନେ ସହଯୋଗର ହାତ ବଢ଼ାଇଛନ୍ତି। ରକ୍ତଦାନ ଏକ ମହାନ ଦାନ। ଏ ରକ୍ତଦାନ ଦ୍ୱାରା ଆମେ ଆଉ ଜଣଙ୍କର ଜୀବନ ବଞ୍ଚାଇ ପାରିବା। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦିନରେ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ମିଳିମିଶି ରକ୍ତଦାନ କରିବା ଏବଂ ଅନ୍ୟର ଜୀବନ ବଞ୍ଚାଇ ପାରିବା।
ମୋ ନାଁ ଆଲୋକ ରଞ୍ଜନ ଦାସ। ମୁଁ ଜଣେ ନିୟମିତ ରକ୍ତଦାତା ଏବଂ ଆପଣ ସମସ୍ତଙ୍କୁ ଆଜି ବିଶ୍ୱ ରକ୍ତଦାତା ଦିବସର ଶୁଭେଚ୍ଛା।
ଆଜି ଯେଉଁ ବିଶ୍ୱ ରକ୍ତଦାତା ଦିବସ ପାଳିତ ହେଉଛି, କେମିତି କ'ଣ ଆ ଉପରେ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ରକ୍ତଦାନ ଠାରୁ ଆଉ ମହତ୍ ଦାନ କିଛି ନାହିଁ। ତେଣୁକରି ରକ୍ତଦାତାମାନଙ୍କର ତ୍ୟାଗ ଏବଂ ଆମର ଯେ ଅଛନ୍ତି ହେନରୀ ଡୁନାଣ୍ଟ, ତାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ ଏହି ଦିବସଟା ପାଳନ କରାଯାଉଛି। ତ ଆମେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକାଳେ ଗୋଟେ ସଚେତନତା ରାଲି କରିଥିଲୁ। ଏବେ ରକ୍ତଦାନ ଶିବିର ଚାଲିଛି। ତତ୍ସହିତ ଆମ ଜିଲ୍ଲାର ଯେଉଁମାନେ ରକ୍ତଦାନ ଶିବିର ଆୟୋଜକ ଏବଂ ନିୟମିତ ରକ୍ତଦାତା, ତାଙ୍କୁ ଆଜି ସମ୍ବର୍ଦ୍ଧନା ଦେବାର ଯୋଜନା ରଖିଛୁ।
Bureau report, Banikhetra live.